ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଆଜି ନାଟକ ହାଇଦର ଦେଖିବା ପାଇଁ ଆମେ ଆସି ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର ଗେଟ୍ ସାମ୍ନାରେ। ଆଉ ଓଡ଼ିଶାରେ ସବୁଠାରୁ ଭଲ ନାଟକ ବର୍ତ୍ତମାନ ଏ ବର୍ଷର ଚାଲିଥିବା ସୂର୍ଯ୍ୟ ମନ୍ଦିରର ହାଇଦର। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଭଲ ଭଲ ସିନ୍ର ଭିଡ଼ିଓ ସବୁ ଅପଲୋଡ଼ ହେଇଛି।
ବେଶୀ ହିରୋଗିରି ଦେଖୁଛୁ ନା? ଭାଇ, ତୁ ସବୁବେଳେ ଝଗଡ଼ା ନା ଆଜି ଚାଲ ସବୁ ଚାଲ।
ସେମାନେ କଣ ଘର ଯେମିତି ଜାଣିଛୁ?
ସେମାନେ କଣ ତୋର କଣ ଅଛି? ଯୋଉ ଟାଇପର ସେ ଟୋକା ମାନଙ୍କୁ
ଏ କିଛି କିଛି ସାଧୁମାନଙ୍କ ଶୁଣ। ଏ ଗଲୁ ଘରକୁ ଯା, ସକାଳେ ଖୁବ୍ ଲେଖା। ଏ ଗଲୁ, ଚାଲ।
ନାଇଁ।
ଯିବୁନି? ତମର ଯିବ ନାହିଁ।
ଦେଖୁଛୁ, ଗୁଣ୍ଡାଗିରି ଦେଖୁଛି ବୁଝିଲେ? ଶୁଣ, ଆଜି ତୋ ଭାଇକି ପୋଲିସ ବାନ୍ଧିଥାନ୍ତା। ପୋଲିସ ପଇସା ଖସି ଚାଲିଲା।
ପୋଲିସ ବାନ୍ଧିଥାନ୍ତା କାହିଁକି? କଣ କରିଛି ସେ?
ଏମିକୁ କହିବି।
ରାମାୟଣ ପୁରୀ ନାଥ ଭାଇ ବଞ୍ଚେଇ ଅଛି ଚାରି ଜଣ।
ଏ ମୁଁ କସୁ ଗୋଟେ କଲେଜକୁ 8 ଟଙ୍କା ଭିଡ଼ କରୁଥିଲି, କମେଣ୍ଟ କରୁଥିଲି। ତୋ ଭାଇ କୋଉଠି କେତେ ସଲମାନ ଖାନ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫୁଟେଇ ନେଇଛି।
ଏ ଶୁଣ, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ଆରେ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚବେ, ଜମାରୁ ପି ମାରବାଳ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପାଇଁ ଗଲା? ସେ ତ ସଚ୍ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ଘରେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ଏଇ, ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତତେ ଟେକି ନେଇଥିଲେ, ଭାଇ ତ ବଞ୍ଚା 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 ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ଏଇଠି ଅନେକ ଚକୋଲେଟ। ମୁଁ ଯଦି ଠିକ ସମୟରେ ଯାଇ ପହଞ୍ଚି ନଥାନ୍ତି, ଏ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା, ମୁଁ ଖାଇ ଝରି ପଡ଼ିଥାନ୍ତା।
ହଁ, ସେ କଥା ଠିକ ଯେ।
ଆରେ, ହିରୋଇନ ବିପଦରେ ପଡ଼ିଲେ ହିରୋ କରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତା ମାନେ ଯୋଉଠି ସେଇଠି ଗଲେ ଫାଇଟିଂ କରିବ। ଲୋକ ତ କାଳି ହିରୋ କହିବେ।
ଇଏ ଏମିତି କଲେ ହିରୋ, ଇଏ ଏମିତି କଲେ ହିରୋ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଆମ ଘରେ ନା ଏ ଘରକୁ ଆସି ଯଦି ମାରପିଟ କଥା ଶୁଣିବୁ, ତାହେଲେ ତୋ ତବିୟତ ଖରାପ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି? ଗଲତ କରିଛି ତ?
ଦିଗଙ୍ଗ ମନେଇଥିଲେ କଟକର ପାଟି ମୁଣ୍ଡି।
ଏ ହାଇଦର ତୋ ଭଳି ମାଇଚିଆ ନୁହଁ, ପକ୍କା ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ପଟି ଟିଭି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଆମେ କିଏ ବୁଝିପାରିବନି, ତାକୁ କେବଳ ଏଇ ମୋହିନୀ ବୁଝିପାରିବ।
ନାଟା ତାହେଲେ ମୋହିନୀ। ହେଲେ ସିଏ ଇଞ୍ଜିନ ଉଠେଇବେ ସାର୍। ହେଲେ ସିଏ ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି ଲାଇନି ସଫଳ ମିଆ।
ଚାଲ, ମତେ କଣ ଖାଇବାକୁ ଦବ, ମତେ ବହୁତ ଜୋର ଭୋକ।
ସଫଳ ଖାଇବାକୁ ଆସ।
ଏ ସେମା, ମୋର ଗ୍ୟାସ ହେଉଛି ମ୍ୟାଗି କରିଦବ। ଏଇ!
ଏ ଭିକୁ! ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ!
ଏଇ, ଏଠିକା, ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ସେଇଟା ଯେମିତି ଡାକିଲ ମତେ ଡାକିଲୁ।
କଣ?
ଏ ବିଶ୍ୱାସ କର, ଯେମିତି ଡାକିଲୁ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେଇ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କଣ ତୁ ପରା କହିଲୁ କହିବା ପାଇଁ?
ମୁଁ କଣ ତତେ ସେଇଆ କହିବାକୁ କହିଲି?
କାଇଁ, ମୁଁ କଣ କହିଲି?
I love you.
କଣ?
କହିଲି ପରା I love you.
କଣ?
I love you.
I love you too.
ଦେବି ଯେ ଗୋଟେ, ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
କାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
ଓହୋ।
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ ହ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ସିନେମାରେ ହିରୋ ଫାଇଟ୍ କଲେ ଟିକେଟ ଦେଇକି ଯିବ, ବସିବ, ତାଳି ମାରିବ, ବଢିଆ ହେଇଛି, ବଢିଆ ହେଇଛି କହିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗା, କଥା ସରିଲା।
ହଉ ଥା, ହିରୋ ବୋଲି ନିଜକୁ ନିଜେ ଭାବୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନବ?
ପାଣି ଆସନ୍ତି।
ସତରେ?
ଆଉ କଣ?
ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ ସେଦିନ ମୁଁ ଏ ମାଲ ବିକି ନାଚିବେ।
ଆରେ ବାବା, ସେଦିନ କଣ ହବ? ଆରେ ବାବା, କଣ ହବ?
ଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ବସାଇ ତୁମର କଞ୍ଚାର କୋକେଇରେ। ଏଇ, ମୁଁ ସେମିତି ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସିରୁ। ଆଉ ବେଟା, ଆଉ ଗୋଟେ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ରୋମାନ୍ସ କରିବାର ଥିଲା, ତାହେଲେ ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତୋ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ମାନେ?
ମୋ ଯମରାଜଙ୍କ ସାଙ୍ଗେ କମିଟମେଣ୍ଟ କରିକି ଆସି ତୋ ଡେଡ୍ ବଡି ନେଇ ତାଙ୍କ ପାଖରେ ପାସ୍ କରିବି।
ଏ ହାଇଦର, ତୁ ଯମକୁ କ୍ଷମା ଦେ। ତୁ ତୋର କମିଟମେଣ୍ଟ ଫେଲ୍ କରୁଛୁ, କାହିଁକି ନା ତୁ ଯାହାକୁ ମାରିବାକୁ ଆସିଛୁ ସେ ଠିକ ଚାଲିଛି, ସେ କୁକୁର କାମୁଡ଼ାରେ ଆଦୌ ମରେନି।
I ବେଟା, ତୁ ମୋ ଭାଇ ଯୋଉ ଚତୁର୍ଥୀ କରିଲୁ, ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା। କାହିଁକି ନା ହାଇଦର ସେ ସୁଯୋଗ ଆଉ ତୋତେ ଦବନି।
ଏ ମାଷ୍ଟର!
ମାରିସେ। ତୁ ଯେତେ ମାରିବୁ, ପ୍ରତିଶୋଧ ପଡ଼ିଆର ନିଆଁଟା ସେତେ ଜଳିବ। ମା,
What are you? ଏଠୁ ଚାଲିଯା, ନହେଲେ ପୋଲିସ ଅବସ୍ଥା କଲେ ତତେ ମୁଁ ଏବେ ଏଇଠି ଦେଖେଇଦେବି।
ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ଲାଇକ୍ କରେ ସାର୍, କାହିଁକି ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ଏଠୁ ଭଲ ଭଲ ଯିବୁ, ନହେଲେ ଦେଖିବୁ।
ଏ ଟୋକା, ହୋସରେ ଆସେ, ଜୋସରେ ଯା। ଯେତେବେଳେ ଆସିଲେ ହୋସ ଉଡ଼େଇକି ଯା। ଅନ୍ ମୁଡରେ ଆସିଲେ ଗୋଲାପି ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା। ତୋ ଟାଇମ୍ ସରିଲା।
ଛାଡ଼ିଦିଅ ତାକୁ, ତାକୁ ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା ହାତର ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି? ଏ ସେଇଟା ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ଏ, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? କୁହ, ଆରେ କୁହ ମତେ, ପୁରା ସୁଟ୍ କରିବା, ସୁଟ୍ କର, ସୁଟ୍ କର, ଆରେ ମତେ ସୁଟ୍ କର। ଚୁପ୍ କର ନାଇଁ। ମୁଁ ଜାଣିବାକୁ ଚାହୁଁଛି ଏ ସହରରେ ଏତେ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ମେଣ୍ଟା ହବାର କାରଣଟା କଣ?
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ମୁଁ ଜାଣିବାକୁ ଚାହୁଁଛି ଏ ହାଇଦର ଗୁଣ୍ଡା ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା କଣ ପାଇଁ?
ଏ ଶେଖର, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି। ତୋ 40 ଜଣ ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ କରିବ ମୁଣ୍ଡ। ଚୁପ ହେଇଯା, ଚୁପ ହେଇଯା କହୁଛି।
ମୁଁ ପଚାରୁଛି, ତୋ ପିସ୍ତଲଟା ହଠାତ୍ ତଳୁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ କଥାରେ ତୋ ଡାଇଲଗର ବିଜିଏମ୍ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Shut up! ମୁଁ ଜାଣିବାକୁ ଚାହୁଁଛି ଯେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି, କାହିଁକି ନା କାହାଠୁ ସୁପର ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ଶୈତାନ ହଠାତ୍ ଭିଲିଆନରୁ ହିରୋ ହେଇଗଲା କଣ ପାଇଁ? ଆଚ୍ଛା ମୋହିନୀ, ତମେ କଣ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସେଇଟା
ତମେ ନୁହଁ, ତମେ ଏ ଘର ବନ୍ଧୁ, ବନ୍ଧୁ ବି ଆସିଛ, ବନ୍ଧୁ ବି ଯିବ। ଓକେ। ଆଚ୍ଛା ମୋହିନୀ, ସେ ଗୋଟିଏ ପ୍ରଶ୍ନ, ତମେ ଆଗରୁ ହାଇଦରକୁ ଜାଣିଥିଲ କି? କୁହ, କୁହ, ଆରେ କୁହ। ଗୁଡ୍, ଭେରି ଗୁଡ୍, ସାଥ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣେ ମଣିଷକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟିଏ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବ, ମୁଁ ଜାଣିବା ଜାଣନ୍ତୁ ଜଣା ହଉ ଅଜାଣତେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ସେଇଟା।
ଜାଣେ ଜାଣେ, ମୁଁ ସବୁ ଜାଣେ ହାଇଦର, ମୁଁ ସବୁ ଜାଣେ। କାହିଁକି ନା ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ, ସେ ସମାନ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହ ବିୟର ବୋତଲ ଖୋଲିଲି ତ? କଣ କହୁନି? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖଇ ନଷ୍ଟ କରିନ ତ?
ଠିକ
ତୋ ଟାଇମ୍ ସରିଗଲାଣି।
ଆରେ ମୋ ଭଉଣୀ ଯାହା ମୋ ଭଉଣୀ ସେଇଆ ନୁହେଁ, ମୋ ଭଉଣୀ ସୁନା ମୁଣ୍ଡା। ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମତେ ବିଶ୍ୱାସ କର।
ବିଶ୍ୱାସ କରନ୍ତୁ।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ଜାଣିବାକୁ ଚାହୁଁଛି, ମୁଁ ତମକୁ ମାଡ଼ ମାଡ଼ ତମକୁ ଗାଳି କଲା ବେଳେ ଏ ହାଇଦରକୁ ବାଧିଲା କଣ ପାଇଁ? କହ। ସାର୍ କଣ ପ୍ରଶ୍ନ ପଚାରିଲେ ନିରବ କଣ ପାଇଁ? ତାର କାରଣ ଅଛି। କିନ୍ତୁ ମୁଁ ତାର ପକେଇରେ ତା ନିଶ୍ଚୟ ଖୋଜି ବାହାର କରିବି ଆଉ ଯେତେ ଶୀଘ୍ର ଗାଡ଼ିକୁ ବାହାର କରିବି। ଆମର ସଂସାର ଗାଡ଼ି ଆଗକୁ ବଢିବ ନା ସେଇଠୁ ଅଟକିଯିବ? ଗାଡ଼ି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ମୁଁ ଜାଣେ ଚତୁର୍ଥୀ, ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, ହେଲେ ସ୍ତ୍ରୀ ପୁଣି ଦୋଷ ଥିବ ଏମିତିକା ସ୍ତ୍ରୀ ସହିତ ନୁହଁ।
ମୋ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ଶୁଣିଯାଅ ମୋ କଥା ଟିକେ।
ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗେ ତ ଭଉଣୀ ବାହା କରୁଛି, ଏଇଟା ସାଙ୍ଗେ। ଏବେ ବୁଝିପାରିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହଟା କେତେ ଗରମ?
ସହିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ ଚୁପ୍। ଦେଖିଲୁ, ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। I love you, Mishra. ହେଲେ ଆଜି ଯୋଉ ବାଡ଼ୁକୁ ସେଇ ବାଡ଼ୁ ବାଡ଼ୁ ବାଡ଼ି ପଡ଼ିଲା, ହେଲେ ମେନ୍ ବାଡ଼ି ତା ଉପରେ ପଡ଼ି ପାରିଲା ନାହିଁ।
ସବୁ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ମୋ ଭଉଣୀ ଜୀବନ ଆଜି ଅସହାୟ ହେଇଗଲା କେବଳ ତୋରି।
ସବୁ ତୋରି ଭଉଣୀକି ପୁଲିସ ମାନ ଦେଖି ବାହାରିଥିଲା, ଭଉଣୀ ମିଶି ଖାଇଥାନ୍ତା। ତା ଭଉଣୀ ନେଇଯା, ତା ଗାଲରେ ସୋରିଷ ତେଲ ମାରିଯା।
ତୁ ବି ଶୁଣି ରଖ। ତୁ ଭାବନା ତୋ ଠାରୁ ମୁଁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। କିନ୍ତୁ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ ଜାଣିବୁ ହାଇଦର କଣ? ତୁ ଜାଣିବୁ ଏ ଟୋକା ତୋତେ କୋଉଠି ରଖିଛି ଏବେ, କୋଉଠି ରଖିଛି? ତୁ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଏ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣି ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁନି, ତା ଘର ସଜାଡ଼ିକି ଦେଖା। ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ପଠାଣ।
ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଉଠି ଦେଇକି ମୋ ପ୍ରେମିକା ମୋହିନୀ, ସିଏ ବି ଠିଆ ଖାଇଥିଲା, ସିଏ ବି ଖଣ୍ଡେ ଖଣ୍ଡେ ପକେଇଲା। ଆଉ ତା ଭାଇ ସେସବୁ ଚାରିପଦ କହିଲେ ଯେ ଘୁଷିରେ ପରୀକ୍ଷାକୁ ପଡ଼ିବ। ହଉ, ତମେ ସମସ୍ତେ କହିଲ, ହାଇଦର ଶୁଣିଲା। ହେଲେ ହାଇଦର କହିବ, ତମେ ଶୁଣିବ। ଏ ହାଇଦର ହିରୋ ଅଛି ଏଇଥିପାଇଁ ଯେ ଦିନେ ତାକୁ ତା ମା କହିଥିଲା।
ଭାଇଆରେ, ଜୀବନରେ ସବୁ ଭାଙ୍ଗିବ, ହେଲେ ପ୍ରେମିକାର ମନ ତ ଭାଙ୍ଗିବ। କେବଳ ସେଇ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗିବ, ହେଲେ ଆଜି ଯାଏ କାହାର ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ, ଜାଣିଛୁ ନା, 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ ବାନ୍ଧି ଗୋଟାଏ ରୁମରେ ବନ୍ଦ କରି ରଖିଥିଲେ। ଆଜି ସକାଳୁ ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ପୁଣି ମତେ ଧରି ନେଇ ମୋ ହାତ ଗୋଡ ବାନ୍ଧି ସେ ରୁମରେ ବନ୍ଦ କରିଦେଲେ। ଅନେଇଲୁ, ମୁଁ ନା ଲୁଚିକି ପଳେଇ ଆସିଲି। କାଳେ ମତେ ଦେଖିଲେ କିଏ ଚିହ୍ନି ଦେବେ ବୋଲି। ମୁଁ ନା ଏଠି ଭୋଜି ହଉଛି ନା, କେତେ ପିଲାମାନେ ଆସିଥିଲେ, କେତେ ପ୍ରକାର ବୁକା ପିନ୍ଧିକି ଖେଳୁଥିଲେ। ମୁଁ ଗୋଟେ ଆଣି ପିନ୍ଧି ଦେଇଛି। ମୁଁ ବାଘ, ଆଉ ମତେ କେହି ଚିହ୍ନି ପାରିବେନି। ମୁଁ ନା କାମ ଦେବି। ଏଇ ସାଙ୍ଗ, ଜାଣିଛୁ ନା କେତେ ବଡ ଭୋଜି ହଉଛି, କେତେ ଲୋକମାନେ ଆସିଥିଲେ। ମୁଁ ନା ଝରକା ପଟେ ସବୁ ଦେଖିଛି। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଏ ସାଙ୍ଗ, ଜାଣିଛୁ ନା, ଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ନା ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ଜାଣିଛୁ ନା? ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋଉର ଆଟାଚକୁ ଭାଙ୍ଗିଦେଲି। ମୋ ବୋଉ ଜାମା ଆଣି ପିନ୍ଧି ଦେଇଛି। ଏଇ, କହିଲୁ, ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଆଇ ଟୋକା, କଣ ବେ ସାଙ୍ଗ ବି ନହେଲେ କେମିତି ଦିଶୁଛି? ହେ, ଏଇଟା ଖାଲି ଚମକୁଛି, ମୋ କଥା ଶୁଣୁନି। ଏଇ ସାଙ୍ଗ, ତୋ ନାଁ କଣ?
ମୋ ନାଁ?
ହଁ, ଏଇ ଯେମିତି ମୋ ନାଁ ପାଗଳି, ମତେ ସମସ୍ତେ ପାଗଳି ଡାକୁଛନ୍ତି। ତୋ ନାଁ କଣ ମତେ କହିଦେ।
ହାଇଦର।
ହାଇଦର? ओ मुसलमान। हाँ, तो क्या हुआ? हिंदू हो या हो मुसलमान, हम सब तो इंसान है कि नहीं? हाँ, तो कोई प्यारी माँ का नन्हा सा प्यारा सा लाडला। तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ସତ? ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ, ଜାଣିଛୁ ନା, ମୋର ଗୋଟେ ପୁଅ ଅଛି, ମତେ କି ପୋଲିସ ହେଇଛି। ସିଏ ନା ଜମା ଘରେ ରହୁନି, ଖାଲି ବାହାରକୁ ପଳଉଛି। କହୁଛି କଣ ନା ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଯାବେ ଫାଜି। ଏଇ ଏଇ ଟୋକା, ଏଇ ଏଇ, ଜାଣିଛୁ ନା, ଏଇ ଢେର ଦିନ ହେଇଗଲାଣି, ସିଏ ନା ଖାଲି ମୋ ଉପରକୁ ରାଗୁଛି, ମତେ ଗାଳି ଦଉଛି, ଜମା ଭଲ ପାଉନି। ସ୍ନେହରେ ଥରୁଟିଏ ବି ମତେ ମା ବୋଲି ଡାକୁନି। ହେଲେ ତୁ ଭଲ ପୁଅ। ହଁ, ବହୁତ ବହୁତ ଏତେ ସାରା ଭଲ। ଆଚ୍ଛା ପୁଅ, ତୁ ମତେ ଥରେ ମା ଡାକିବୁ? ଡାକେ, ମତେ ଥରେ ମା ବୋଲି ଡାକେ।
ସ୍ନେହରେ ଡାକେ ମା, କିରେ ଡାକୁନୁ।
ମା, କୁଆଡ଼େ ଗଲୁ?
ନାଇଁ, ମୋ ବାବା ନୁହଁ। ଏ ପୁଅ,